ସୁନା କିଣିଲି, ଗୋଟେ ଏକ୍ସଚେଞ୍ଜ କରିକି ଶାଢ଼ୀ କିଣିଲି, ଆଉ ଶାଢ଼ୀ ନୂଆ କିଣିଛି।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଏବେ ସମୟ ହେଇଛି 1:30। 1:30 ବେଳେ ହିଁ ମୁଁ ଆପଣଙ୍କୁ ସାଙ୍ଗରେ କଥା ହେଉଛି, କାହିଁକିନା ସକାଳେ ଟୋଟାଲି ଭଲ ଲାଗୁନଥିଲା ଦେହଟା। କାହିଁକି 3-4 ଦିନ ହେଲାଣି ମୁଁ ଶୋଇନାହିଁ, ଶୋଇପାରୁନାହିଁ, କାହିଁକିନା ଭାଇନାଙ୍କର ଦେହ ଖରାପ, ଜ୍ୱର ହେଇଥିଲା 3-4 ଦିନ। ତାପରେ ତାଙ୍କୁ କାଶଟା ହେଉଛି, ଦିନରେ ଟିକେ କମ୍ କାଶ ହେଉଛି, ରାତିରେ ବହୁତ କାଶ ହେଉଛି। ସେଥିପାଇଁ ସେ ଠିକ୍ସେ ଶୋଇପାରୁନାହାନ୍ତି। ଆଉ ମୋର ତ ପୁରା ପତଳା ନିଦ, ମୋତେ ଯିଏ ବି ଟିକେ ଖଡ଼ଖଡ଼ ଶବ୍ଦ ହୁଏ ମୁଁ ଟୋଟାଲି ଶୋଇପାରେନି। ଆଉ ସେ ଯେହେତୁ କାଶୁଛନ୍ତି, ମୁଁ ଟୋଟାଲି ଶୋଇପାରୁନୁ। ଏସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ହେଉଛି। ଆଉ କ'ଣ କରିବା, ସେଇଥିପାଇଁ ମୁଁ ଟିକେ ବହୁତ ଲେଟ୍ରେ ଆପଣଙ୍କ ସହିତ କଥା ହେଉଛି। ଆଉ ସକାଳେ ଗୋଟେ ତ ଭିଡ଼ିଓ ମୁଁ ଟିପ୍ସ ଭିଡ଼ିଓ ତାକୁ ଏଡ଼ିଟିଂ କରିକି ଛାଡ଼ି ଦେଇଛି, ଯାଇକି ଆପଣମାନେ ଦେଖିଦିଅନ୍ତୁ। ଆଉ ଏଇଟା ମୁଁ ପୋଷ୍ଟ କରିବି ଫ୍ୟାମିଲି, ଏଇଟା ମୁଁ ପୋଷ୍ଟ କରିବି ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲରେ। ନିହାତି ରୂପେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ତାପରେ ମୁଁ ଆଜି ଟିକେ ସନ୍ଧ୍ୟାବେଳେ ମାର୍କେଟ ଯିବି। ମାର୍କେଟ କ'ଣ ପାଇଁ ଯାଉଛି ଆଉ କ'ଣ ସବୁ ଆଣୁଛି, ସୁନା ଜିନିଷ ହିଁ ମୁଁ ଗୋଟେ ଆଣିବି, କାହିଁକିନା ମୋର ପଲ୍ଲା ଭାଙ୍ଗି ଯାଇଛି, ତାକୁ ପଲ୍ଲାକୁ ଏକ୍ସଚେଞ୍ଜ କରିକି ମୁଁ ଆଣିବି। ଆଉ ସବୁ କ'ଣ କ'ଣ ସବୁ ଆଣିବି ଆଉ କ'ଣ ପାଇଁ ଯାଇଥିଲି ତାକୁ ମଧ୍ୟ ସେୟାର କରିବି। ଚାଲନ୍ତୁ, ଆଉ ବହୁତ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଏବେ ହିଁ ଆରମ୍ଭ କଲି। ଏକ ତ ଦେହ ଭଲ ନଥିଲା, ତାପରେ ଦ୍ୱିତୀୟରେ ଏଡ଼ିଟିଂ କରୁଥିଲି, ଆଉ ରୋଷେଇ ମଧ୍ୟ ସାରି ଦେଇଛି। ଖାଲି ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ କରିଛି। ଆଉ ସେପଟେ ଟେଣ୍ଟ ଆମର ବାଉଁଶ ଆସିସାରିଲାଣି ଟେଣ୍ଟ ପାଇଁ। କ'ଣ ପାଇଁ ଟେଣ୍ଟ ପୁଣି ବନ୍ଧାଯିବ ତାର ମାନେ ଭିଡ଼ିଓ ମୁଁ ନିହାତି ରୂପେ ପର ବ୍ଲଗ୍ରେ ସେୟାର କରିବି। ଆଉ ଚାଲନ୍ତୁ ଟିକେ ଦେଖିଦେବା, ଟେଣ୍ଟ ମାନେ ବାଉଁଶ ଆସି ସାରିଲାଣି। ଆଉ ଆଗ ଚାଲ ଦେଖନ୍ତୁ ଆଗ, ଆଉ ଚାଲନ୍ତୁ ଦେଖିଦେବେ ମୁଁ ରୋଷେଇ କରିସାରିଲିଣି, କ'ଣ କ'ଣ ସବୁ ରୋଷେଇ କରିଛି। ଆଜି ମଙ୍ଗଳବାର ଯେହେତୁ, ଚାଲନ୍ତୁ ଦେଖିବା ସାଧା ସିଧା ସବୁ। ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ କରିଛି। ପୁଅ ଆସିଯାଇଛି, ସେଥିପାଇଁ ଟିକେ ଫ୍ରି ହେଲେ ବି ଭିଡ଼ିଓ ଏଡ଼ିଟିଂ କଲି, ରୋଷେଇ କଲି, ଆଉ ସବୁ କାମ ହେବ, ସେଥିପାଇଁ ଘର ସବୁ ପୋଛା ପୋଛି ଝାଡ଼ା ଝୁଡ଼ି ସବୁ ଚାଲିଥିଲା, ଟିକେ ପ୍ରେସର, ତା ସହିତ ଦେହ ଖରାପ, ଏମିତି ସବୁ ଚାଲିଛି, କ'ଣ କରାଯିବ। ତେବେ ଚାଲନ୍ତୁ ମୁଁ କ'ଣ ସବୁ ରୋଷେଇ କରିଛି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ରୋଷେଇ ଘରେ ଅଲରେଡ଼ି ମୁଁ ସବୁ କାମ ସାରିଦେଇଛି। ଦେଖନ୍ତୁ, ବାସନ ଯାହା ପଡ଼ିଥିଲା ଧୋଇକି ଶୁଖେଇ ଧୋଇ ଦେଇଛି, ବଟଲରେ ପାଣି ପୁରେଇ ଦେଇଛି। ଏଠି ମୁଁ ଦେଖନ୍ତୁ, ଏଠା ମୁଁ କରିଛି ଦେଖନ୍ତୁ ଦହି ବାଇଗଣ ତରକାରୀ। ପୁଅର ବହୁତ ପସନ୍ଦ ଦହି ବାଇଗଣ ତରକାରୀ, ମୁଁ ସେଥିପାଇଁ ଦହି ବାଇଗଣ ତରକାରୀ ଦେଖନ୍ତୁ କରିଦେଇଛି। କେତେ ସୁନ୍ଦର ସୁନ୍ଦର ଦହି ବାଇଗଣ ତରକାରୀ, ବଢ଼ିଆ ଦେଖାଯାଉଛି, ବଢ଼ିଆ ଲୁକ୍ ଦେଖାଯାଉଛି। ଏ ତରକାରୀଟା ଭଲ ପାଏ ପୁଅ ଖାଇବା ପାଇଁ। ପୁଅ ଯେହେତୁ ଆସିଛି, ତା ପାଇଁ ଦହି ବାଇଗଣ ତରକାରୀ କରିଦେଇଛି। ଭାଇନା ବି ଖାଇବେ, ଭାଇନାଙ୍କ ଦେହ ଭଲ ଲାଗୁନି, ପାଟି ଟିକେ ରୁଚିବ। ଆଉ ଏଠି ଦେଖନ୍ତୁ କ୍ଷୀର ମୁଁ ଅଲରେଡ଼ି ଫୁଟେଇ ଦେଇଛି। ତାପରେ ଏଠି ଦେଖନ୍ତୁ ମୁଁ ଏଟା ଦେଖନ୍ତୁ ଶାଗ କରିଦେଇଛି। ଆଉ ଏଠି ମୁଁ ନାଡ଼ି ଆଳୁ ଭାଜି ଦେଇଛି। ଆଉ ଏଠି ଟିକେ ଦହି ରଖିଛି, ଏ ହେବ ତ ମୁଁ ସାଲାଡ଼ କରିବି, ଯଦି ପୁଅ କହିବ ସାଲାଡ଼ କରିତେ ସାଲାଡ଼ କରିବି। ଆଉ ଏଠି କିଛି ବି କରିନାହିଁ। ଏବେ ଖାଇ ଦହି ଖାଲି ଦେଖନ୍ତୁ, ଦହି ବାଇଗଣ ଆଉ ଶାଗ ଭଜା ଆଉ ନାଡ଼ି ଆଳୁ ଭଜା ବାସ୍। ଆଉ ଦହି ଯଦି ଅଛି ସାଲାଡ଼ ଯଦି କରାଯିବ କରାଯିବ, ବାସ୍ ଏତିକି ହିଁ କରିଦେଇଛି। ଚାଲନ୍ତୁ ଦେଖିବା, ଟେଣ୍ଟ ବାଲା ଆଣି ଦେଇଛନ୍ତି, ମାନେ ବାଉଁଶ ଆଣି ସାରିଲେଣି। ଚାଲନ୍ତୁ ମୁଁ ଟିକେ ଦେଖେଇ ଦିଏ କ'ଣ ପାଇଁ ଆଣା ହେଇଛି, କ'ଣ ହେବ, ମୁଁ ସେଇଟା ଆପଣଙ୍କୁ ପର ବ୍ଲଗ୍ରେ ନିହାତି ରୂପେ ସେୟାର କରିବି। ଆଗ ଚାଲନ୍ତୁ ଦେଖେଇଦେବା, ବାଉଁଶ ଆମର ଆସିଯାଇଛି। ଦେଖନ୍ତୁ ବାଉଁଶ ଆସିଛି। ପିଲାମାନେ ଦେଖନ୍ତୁ, ପିଲାମାନେ ଓହ୍ଲାଉଛନ୍ତି ବାଉଁଶକୁ। ଟେମ୍ପର ବାଉଁଶ ଆସିଯାଇଛି, ବହୁତ ଶୀଘ୍ର ହେଇଯାଇଛି। ଆମର ଲେଟ୍ ଅଛି କାମ, କିନ୍ତୁ ସେମାନେ ବହୁତ ଶୀଘ୍ର ଆଣିଦେଇଛନ୍ତି। ସେପଟୁ ଆପଣଙ୍କୁ ଦେଖାଉଛି, ଦେଖାଯିବ। ଦେଖିଲେ ତ ବାଉଁଶ ଆସିଯାଇଛି। ଆଉ ଛାତ ଉପରେ ଟେଣ୍ଟ ହେବ, ତଳେ ମଧ୍ୟ ଟେଣ୍ଟ ହେବ, ଯେହେତୁ ଶିବରାତ୍ରି ଆଗକୁ ଅଛି, ଆଉ ସେଥିପାଇଁ ସେମାନେ ଆଗୁଆ ହିଁ ଟେଣ୍ଟ କରିଦେବେ ମୁଁ ଭାବୁଛି। ମୁଁ ତ ଜାଣିନି, ମୁଁ ଭାବୁଛୁ। ଏବେ ଖାଇବା ସମୟ ହେଇଗଲାଣି 1:30, ଆଉ ଖାଇସାରେ ମୁଁ ଆପଣଙ୍କ ସହିତ ମିଶୁଛି। ସନ୍ଧ୍ୟା ହେଇଯାଇଛି, ଏବେ ମୁଁ ବାହାରିଛି ମାର୍କେଟ। ବହୁତ ଦିନ ପରେ ମାର୍କେଟ ଯାଉଛି, ଆଇବ୍ରୋ ସେଭ୍ କରିବି, ଆଉ ଟିକେ କ'ଣ ଜିନିଷ ଆଣିବି, ଦେଖାଯାଉ। ଚାଲନ୍ତୁ ଆଣିସାରେ ମୁଁ ସବୁ କ'ଣ କ'ଣ ଆଣିଲି ସବୁ ଆପଣଙ୍କୁ ସେୟାର କରିବି। ତେଣୁ ଚାଲନ୍ତୁ ମାର୍କେଟ ଯିବା। ଆଉ ଚାଲନ୍ତୁ ତାହେଲେ ଏଇ ସନ୍ଧ୍ୟାର ଭିଡ଼ିଓଟା ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ମାର୍କେଟ ଯିବା।
କିସ ହଉଛି ସେଠି?
ଦେଖନ୍ତୁ ଯେ ବାଟରେ ମୁଁ ଭିଡ଼ିଓଟା ସୁଟ୍ କଲି, ଅନ୍ଧମାନେ ଗୀତ ଗାଉଥିଲେ, ତାର ଟିକେ ଭିଡ଼ିଓଟା ସୁଟ୍ କରିଦେଲି। ତାପରେ ଦେଖନ୍ତୁ ସୁନା ଦୋକାନ ଚାଲି ଆସିଥିଲି। ଏଠି ମୁଁ ପଲା ଚେଞ୍ଜ କରିକି ପଲା ନେଉଥିଲି।
ହୁଁ।
ତାପରେ ଦେଖନ୍ତୁ ଏଠି ମୁଁ ବିୟୁଟି ପାର୍ଲର ଚାଲି ଆସିଛି।
ଭଲ ଦେଖାଯାଉଛି। ଆଉ ଟିକେ ଉଞ୍ଚା କରି ବହୁତ ହେଇଛି ପରା।
ହୁଁ, ଏଗୁଡ଼ା ଭର୍ତ୍ତି ହେଇଛି। ହୁଁ।
ଆସିବ, ହଁ, ଆସିବ ଆସିବ।
ଫେସିଆଲଟା କର, ବହୁତ ଇଏ ସ୍କିନ୍ଟା।
ମୁଁ ଆସିପାରୁନ ଦେଖୁନ, ଆସିବ।
ହୁଁ, ଇଏ।
ପୁରା ଖରାପ ହେଇଗଲାଣି ନା।
ହୁଁ, ଥିଲା ଟିକେ, ଏଥର ଟିକେ ବେଶୀ।
ଏକାଥର କରିଦେବ ଜାଗର ପର୍ଯ୍ୟନ୍ତ।
ହୁଁ।
ଆଉ ଉଠିବନି ଦେଖ।
ନା, ଏବେ କଲେ ଆଉ ଜାଗର କେବେ ଆର ଶନିବାର ନା କେବେ କହୁଛନ୍ତି, ମୁଁ ତ ଜାଣିନି।
ହଁ, ମୁଁ ବି ଜାଣିନି ଏଇଥିରେ କେତେ ଗୋଟେ
ଏବେ କହୁଛନ୍ତି ଆର ସପ୍ତାହରେ।
ଶନିବାର ନା।
ମୁଁ ଜାଣେନି ସବୁ। ସେଟା ବି ନୁହେଁ, ଆରଟା ସେଟା ବି ନୁହେଁ, ଆରଟା। ହଁ, ବୋଧେ ଆରଟା କହୁଛି।
ଆର ଶନିବାର କି?
ହୁଁ।
ଆର ଶନିବାର କି?
ହୁଁ। ଏଟା ତ କେତେ ଦିନ ଅଛି, ଆଜି ହେଲାଣି ବୁଧବାର, କାଲି ଛାଡ଼ି ପରଦିନ। ପୂଜା ବୋଧେ ଆସୁନି।
ଦିଥର କହିଲି।
ଆଉ କହୁଥିଲେ ଆସୁନି ପୁଣି।
ଜାଣିପାରୁନଥିଲି ନା।
ହୁଁ, ଏ କେମିତି ଜାଣିଲ? ଛାଡ଼ିଦିଅ।
ଏ ଗୋଟେ ଛୁଆ ଆସି କହିଦେଲା।
ଏମିତି
ହୁଁ, ସେ କରିଦେଲା, ତାକୁ ପଇସା ଦେନି।
ହୁଁ।
ସେ ଲିପଷ୍ଟିକ୍ ଅଛି, ଲିପଷ୍ଟିକ୍ କହିଥିଲି ଆଣିଛ?
ହୁଁ। ଆଣିବି, କେତେ ତ ସରିଲାଣି, ତୁମେ ତ ଆସିନାହିଁ କେବେ ଗୋଟେ।
ଆଉ ମୁଁ ସମୟ ପାଇନି ବାବା, ବହୁତ ଭିତରେ ୟୁଟ୍ୟୁବ୍ ଖୋଲିଛି, ସେଇଠି ବେପାର ବହୁତ।
ତୁମେ ତ ସେଇ ଘରେ ମାତିଲ ଆଉ କଣ।
ହଁ, ସେଇଆଡ଼େ ମାତିଛି, ମୁଁ ପାରୁନି ସମୟ ବାହାର କରି।
ସେଇ ଲୋକ ତ ଏଥର ଆସିଲେ ମୁଁ କହିଦେବି।
ଯଦି ମୋତେ ଫୋନ୍ କରନ୍ତ ତାହେଲେ ମୁଁ ଯାହା କରନ୍ତି, ଆସିକି ସମୟ ବାହାର କରି ନେଇଯାଆନ୍ତି ହେଲା। ଆଉ ଫୋନ୍ ଫାନ୍ ନାହିଁ, ନମ୍ବର ତ ଅଛି ହଁ ନା?
ହଁ, ନମ୍ବର ଅଛି, ଧର କର, ମୁଁ ଫୋନ୍ କରିଦେବି କରିଲେ। ଛାଡ଼ିଦିଅ। ଏଇଠି ଦିଅ, ହଉ, ତଳଟା ଛାଡ଼ିଦିଅ, ମାନେ ଉପରେ ମାନେ ଫେସିଆଲ ପରେ ସ୍କିନ୍ଟା ଟିକେ ଭଲସେ ଟାଇଟ୍ ହେଇଯିବ ନା।
ହୁଁ।
ଛାଡ଼ିଦିଅ। ଦେଖିବା ଗୋଡ଼ଟା ଟିକେ ଇଏ ଉପରକୁ କର। ଏଇଟା ଛାଡ଼ିଦିଅ, ତଳ ତଳ।
ଏଇଗା ଟିକେ ଠିକ୍ ଠାକ୍ କରିଦେଇଛ। ଏଇଗା ଖାଲି ବଢ଼ିଯାଏ ମୋର।
ହୁଁ, କାଟି ଦେଇଛି ପୁରା।
ଠିକ୍ ପୁରା।
ଆଉ କାଟିଲେ ପଶିଯିବ।
ହଁ, ନା, ଏଇଗା ଖାଲି ବଢ଼ିଯାଏ ପୁରା।
ହୁଁ, ସେଇ କାହିଁ ଲମ୍ବା ଲମ୍ବା ସିଧା ସିଧା ଅଛି ନା।
ହଁ,
ସେଇଟା ବି ବଢିଯାଏ। ଜେଲ୍ ଲଗାଅ, ଜେଲ୍ ଲଗାଅ।
ରୋଗା ହେଇଯିବେ। ଦିଅ। ପୁରା ରୋଗା ହେଇଛି।
ହଁ, ଟିକେ ପତଳା ହେଇଯାଇଛି। ଏ ଖାଇବା ପିଇବା ବି ଭୁଲି ଯାଉଛି।
ଭୁଲି ଯାଉଛି ସତ।
ଏଇ ଇଏରେ ଆଉ।
ଏସବୁ ଚକ୍କର ଭୁଲିଯାଏ। ତାପରେ ବେପାର ରହୁଛି ନା ତଳେ, ଶାଗ ରହେନି ଛାଡ଼େ ନା।
ହଁ, ସେଇଟା ହିଁ ମୁଁ ପଚାରୁଛି।
ହଁ, ଦେଖ, ତମେ ଦେଖ କି?
ହଁ, ମୁଁ ଦେଖେ ନା।
ଓହୋ, ଦେଖନ୍ତୁ, ଏଇଟା ତାଙ୍କର ବ୍ୟୁଟି ପାର୍ଲର। ମୁଁ ତ ଥରେ ଆଗରୁ ଦେଖେଇଥିଲି। ଏଠିକି ଆସନ୍ତୁ, ସୁନ୍ଦର ମଣିଷ ଟିକେ ହେଲା, ମୋତେ ଭଲ ଲାଗେ। ସେଇଥିପାଇଁ ମୁଁ ଆସେ, ଧାଇଁ ଆସେ ଟିକେ ହେଲା। ସତ, ମୁଁ ଏତେ ବାଟୁ ଏଠିକି ଧାଇଁ ଆସେ। ସମସ୍ତେ ବି ଆସନ୍ତୁ। ଚାଲନ୍ତୁ ଯିବା, ବହୁତ ଲେଟ୍। ଦେଖନ୍ତୁ, ମୁଁ ଏବେ ମାର୍କେଟରୁ ଯାଇକି ଆସିସାରିଲି, ପୁରା ଥକି ଯାଇଛି, ସେଥିପାଇଁ ଟିକେ ରେଷ୍ଟ ନେଇଛି। ଆଇବ୍ରୋ ସେଭ୍ କଲି। ଆଇବ୍ରୋର ପୁରା ଚୁଟିକାକୁ ପୁରି ଯାଇଥିଲା, ତାକୁ ସେଭ୍ କଲି। ତା ସହିତ ମୁଁ ସୁନା କିଣିଲି, ପଲ୍ଲା କିଣିଛି ଦୁଇ ଝାଲ। ଗୋଟେ ଏକ୍ସଚେଞ୍ଜ କରିକି ଝାଲେ କିଣିଲି, ଆଉ ଝାଲେ ନୂଆ କିଣିଛି। ସେଇଟା ମୁଁ ଆର ବ୍ଲଗ୍ରେ ଆପଣଙ୍କୁ ସେୟାର କରିବି, କେମିତି ପଲ୍ଲା କିଣିଲି, କେତେ ଗ୍ରାମର, କେତେ ଟଙ୍କା ପଡ଼ିଲା, ଆଉ ସୁନା ରେଟ୍ ଏବେ କେତେ ଅଛି, ସବୁକିଛି ମୁଁ ଆର ବ୍ଲଗ୍ରେ ସେୟାର କରିବି। ତାହେଲେ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।